ଓଡ଼ିଆ ଘରର ଖାଦ୍ୟ କଥା ପଡ଼ିଲେ ଯଦି ପ୍ରଥମେ କାହାର ନାଁ ଆସେ, ତେବେ ସେ ହେଉଛି ପଖାଳ। ଓଡ଼ିଆ ଲୋକ ଆଉ ପଖାଳ କଂସା, ଏ ଦୁହିଁଙ୍କ ମଧ୍ୟରେ ରହିଛି ନିବିଡ଼ ସମ୍ପର୍କ। ତେବେ ପଖାଳକୁ ନେଇ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା, ଆଶା କରେ ଆପଣମାନେ ନିଶ୍ଚିତ ଦେଖିବେ। ବନ୍ଧୁଗଣ, ମାସକୁ ପୁଳାଏ ରୋଜଗାର କରୁଥିବା ଲୋକଠାରୁ ଆରମ୍ଭ କରି ଖୁବ୍ କମ୍ ରୋଜଗାର କରୁଥିବା ପରିବାର ପର୍ଯ୍ୟନ୍ତ ସମସ୍ତଙ୍କର ପଖାଳ ପ୍ରତି ରହିଛି ଢେର ଦୁର୍ବଳତା। ପଖାଳ ସାଙ୍ଗକୁ ଭଜା ଟିକେ ହୋଇଗଲେ ସେଇଟା ସକାଳୁ ପୁରା ଅପରାହ୍ନ ପର୍ଯ୍ୟନ୍ତ କାମ କରିବା ପାଇଁ ଶରୀରରେ ଏନର୍ଜି ଭରିଦିଏ। ହଁ ବନ୍ଧୁଗଣ, ସକାଳୁ ଟିକେ ପଖାଳ ଭଜା ହୋଇଗଲେ ସେଇଟା ସକାଳୁ ପୁରା ଅପରାହ୍ନ ପର୍ଯ୍ୟନ୍ତ କାମ କରିବା ପାଇଁ ଶରୀରରେ ଏନର୍ଜି ଭରିଦିଏ। ଆଉ ମାଛ ଭଜା ସାଙ୍ଗକୁ ପିଆଜ ଦୁଇ ଖଣ୍ଡ ଆଉ ପଖାଳ ଗଣ୍ଡାଏ ହୋଇଗଲେ ସେ ତ ଯେଉଁ ଆତ୍ମତୃପ୍ତି ଦିଏ, ତାକୁ ବର୍ଣ୍ଣନା କରିବା ମଧ୍ୟ ମୁସ୍କିଲ। ଆଜି ବିଶ୍ୱ ପଖାଳ ଦିବସ। ଖାଲି ଓଡ଼ିଶା ନୁହେଁ, ସାରା ଭାରତବାସୀ ଆଜି ପଖାଳ ଦିବସକୁ ପାଳନ କରୁଛନ୍ତି। ଏମିତିକି ବିଶ୍ୱର କୋଣ ଅନୁକୋଣରୁ ଆଜି ପଖାଳ ସହ ଦୁଇ ଚାରି ପ୍ରକାର ତିଅଣ ମିଶା ଫଟୋ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। କିଛି ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲ ଠାରୁ ଆରମ୍ଭ କରି ମଧ୍ୟମ ଧରଣର ହୋଟେଲ, ସମସ୍ତେ ପଖାଳକୁ ନେଇ ସ୍ୱତନ୍ତ୍ର ମେନୁ ବନାଉଛନ୍ତି। ତା ସହିତ ପଖାଳର ବିଭିନ୍ନ ପ୍ରକାର ଫଟୋକୁ ନିଜର ରେଷ୍ଟୁରାଣ୍ଟ ବାହାରେ ମଧ୍ୟ ମାରୁଥିବାର ଦେଖିବାକୁ ମିଳୁଛି। ଆଉ ହଁ, ଓଡ଼ିଆ ଘରେ ଖାଲି ଖରା ଦିନ ନୁହେଁ, ଓଡ଼ିଆ ଘରେ ଖାଲି ଖରା ଦିନ ନୁହେଁ, ବର୍ଷକୁ 12 ମାସ ପଖାଳକୁ ମୁଖ୍ୟ ଖାଦ୍ୟ ରୂପରେ ଜଣାଯାଏ। ସେହି ଯୋଗୁଁ ତ କୁହାଯାଏ, ଓଡ଼ିଆଙ୍କର ପରିଚୟ ହେଉଛି ପଖାଳ। ଦର୍ଶକ ବନ୍ଧୁ, ପଖାଳ ପ୍ରତି ଭଲ ପାଇବା କେବଳ ସାଧାରଣ ଲୋକଙ୍କ ମଧ୍ୟରେ ସୀମିତ ନାହିଁ। ଦର୍ଶକ ବନ୍ଧୁ, ପଖାଳ ପ୍ରତି ଭଲ ପାଇବା କେବଳ ସାଧାରଣ ଲୋକଙ୍କ ମଧ୍ୟରେ ସୀମିତ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପଖାଳ ପ୍ରତି ରହିଛି ଅନାବିଳ ରୁଚି। ଏମିତିକି ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ନିଜ ବାସଭବନରେ ଯେଉଁ ସ୍ୱତନ୍ତ୍ର ଭୋଜନ ବ୍ୟବସ୍ଥା ତାଙ୍କର କିଛି ଅତିଥିଙ୍କ ପାଇଁ କରାଯାଇଥିଲା, ସେଥିମଧ୍ୟରେ ଥିଲେ ଭାରତର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଆଉ କିଛି ଭାରତର ପ୍ରତିଷ୍ଠିତ ମୁଖ୍ୟମନ୍ତ୍ରୀ। ସେମାନଙ୍କ ପାଇଁ ପଖାଳ ପରସା ହୋଇଥିଲା। ତେବେ ନିଶ୍ଚିତ ରୂପରେ ଏଥିରୁ ସ୍ପଷ୍ଟ ପ୍ରମାଣିତ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପଖାଳ ପ୍ରତି ରହିଛି ଅନେକ ଭଲ ପାଇବା। ତେବେ ଆଜି ବିଶ୍ୱ ପଖାଳ ଦିବସ ଅବସରରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। Wish you a very happy Pakhal Diwas.